ଦିନ ଥିଲା ଶନିବାର, ତାରିଖ ଥିଲା 27 ଜୁଲାଇ 2024। ଜାଗା ଥିଲା ପୁରୁଣା ରାଜେନ୍ଦ୍ର ନଗର ରାଓସ୍ ଆଇଏଏସ୍ ଷ୍ଟଡି ସେଣ୍ଟରର ଲାଇବ୍ରେରୀ। ସମୟ ଥିଲା ସନ୍ଧ୍ୟା 6:30। 2 ଦିନ ପ୍ରବଳ ବର୍ଷା କାରଣରୁ ରାସ୍ତା ସାରା ପାଣି ବି ଭରିଥିଲା। ୱିକେଣ୍ଡ ହବା ସୁଦ୍ଧା ବି ପାଖାପାଖି 20ରୁ ଅଧିକ ପିଲା ଲାଇବ୍ରେରୀରେ ବସି ପାଠ ପଢୁଥାନ୍ତି। ହଠାତ୍ ଏହି ସମୟରେ ଇନଷ୍ଟିଚ୍ୟୁଟର ବାହାରେ ଗୋଟିଏ ଏସ୍ୟୁଭି ବହୁତ ସ୍ପିଡରେ ପାସ୍ କରେ ଓ ସେଇ ଗାଡ଼ି ଯିବା ଫଳରେ ରାସ୍ତାରେ ଥିବା ପାଣି ଆସି ଇନଷ୍ଟିଚ୍ୟୁଟର ଗେଟ୍ରେ ପିଟି ହୁଏ ଆଉ ଗେଟ୍ ଭାଙ୍ଗିଯାଏ। ଗେଟ୍ ଭାଙ୍ଗି ପାଣି ତୀର ବେଗରେ ଇନଷ୍ଟିଚ୍ୟୁଟ ଭିତରକୁ ପଶିବାକୁ ଲାଗେ। ଇନଷ୍ଟିଚ୍ୟୁଟର ବେସମେଣ୍ଟରେ ଥାଏ ଲାଇବ୍ରେରୀ ଆଉ ଏଇ ଲାଇବ୍ରେରୀ ଭିତରେ ଚାହୁଁ ଚାହୁଁ ପାଣି ପଶିବାକୁ ଲାଗେ। ବେସମେଣ୍ଟରେ ଲାଗିଥିବା ବାୟୋମେଟ୍ରିକ ବି ଫେଲ୍ ହୋଇଯାଏ ଆଉ ସବୁ ପିଲା ମଧ୍ୟ ସେଇଠି ଫସିଯାଆନ୍ତି। କେହି କିଛି ବୁଝିବା ପୂର୍ବରୁ ବେସମେଣ୍ଟରେ 8ରୁ 10 ଫୁଟର ପାଣି ଫସିଯାଏ। ଏହାର 10ରୁ 15 ମିନିଟ୍ ପରେ ପୋଲିସକୁ ମଧ୍ୟ ହେଲ୍ପ ପାଇଁ ମେସେଜ ପଠାଯାଏ ଆଉ କିଛି ସମୟ ପରେ ପୋଲିସ ମଧ୍ୟ ସେଠାରେ ପହଞ୍ଚି ଯାଆନ୍ତି ଆଉ ତାଙ୍କ ସହିତ ଏମସିଡି ଓ ଏନଡିଆରଏଫ ର ଟିମ୍ ମଧ୍ୟ ଥାନ୍ତି। ଚାରିଆଡେ ପାଣି ଘେରିଥିବାରୁ ରାତି 1 ଯାଏଁ ରେସ୍କ୍ୟୁ ଅପରେସନ ମଧ୍ୟ ଚାଲେ। ଆଉ ଏଇ ପୁରା ଘଟଣାରେ ଜଣାପଡେ ତିନି ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ମରିଥିବା ପିଲାଙ୍କ ଭିତରେ ଉତ୍ତରପ୍ରଦେଶର ଆମ୍ବେଦକର ନଗରର 22 ବର୍ଷିୟା ଶ୍ରେୟା ଯାଦବ, ଯିଏକି ଚାକିରି ମଧ୍ୟ ମଦର ଡେରିରେ ପାଇସାରିଥିଲେ, କିନ୍ତୁ ଆଇଏଏସ୍ ପଢିବା ପାଇଁ ସେ ଏକ୍ଜିଟ୍ ଥିଲେ। ସେଥିପାଇଁ ତାଙ୍କ ବାପା କରଜ କରି ତାଙ୍କୁ ଇନଷ୍ଟିଚ୍ୟୁଟର ଫି ଭରିଥିଲେ। ତାଙ୍କ ସହିତ ସିକନ୍ଦରାବାଦର ତାନିଆ ସୋନି ଏବଂ କେରଳର ଡେଭିଡ ଡାଲଭିନଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ଏହି ଘଟଣାରେ ତିନି ଜଣ ପିଲାଙ୍କର ମରିବା ସାମ୍ନାକୁ ଆସିଛି, କିନ୍ତୁ ସେଠିକାର ପିଲାଙ୍କ କହିବା ଅନୁସାରେ ମରଣଙ୍କ ସଂଖ୍ୟା ଏ ଫିଗର ଠାରୁ ବହୁତ ଅଧିକ ଆଉ ପୋଲିସ ଏହାକୁ ଲୁଚାଉଛି। ଆଉ ମଧ୍ୟ ଯେମିତି ଭାରତରେ ସବୁ ବଡ ଘଟଣା ହେବା ପରେ ପବ୍ଲିକ ସୋର ମଚାନ୍ତି ଆଉ ତାପରେ ହିଁ ପବ୍ଲିକ ଅଥରିଟିଙ୍କର ନିଦ ଭାଙ୍ଗେ, ଏଠି ମଧ୍ୟ ଠିକ ସେମିତି ହୋଇଛି। ଏହି ପୁରୁଣା ରାଜେନ୍ଦ୍ର ନଗରର ଘଟଣା ଯାଞ୍ଚ କରିବା ପରେ ଜଣାପଡିଛି, ଯେଉଁଠି ଲାଇବ୍ରେରୀ ଚାଲୁଥିଲା ସେଠି ଲାଇବ୍ରେରୀ ପାଇଁ ହିଁ ପରମିଶନ ନଥିଲା। ଏଠି ପ୍ରଶ୍ନ ଉଠେ, କିଏ ସେହି ଓନର ଯାହାଙ୍କର ଦବଦବା ଏତେ ଥିଲା, ଏମସିଡି ଅଥରିଟିଙ୍କୁ ବି ସେ ଖାତିର କରୁନଥିଲେ? ସେ ହେଉଛନ୍ତି ଅଭିଷେକ ଗୁପ୍ତା। ପୋଲିସ ଆଉ ମଧ୍ୟ ଚାରି ଜଣଙ୍କୁ ତାଙ୍କ ସହିତ ଗିରଫ କରିଛି। ସମସ୍ତେ ଏବେ ରାଓ ମ୍ୟାନେଜମେଣ୍ଟକୁ ହିଁ ଦାୟୀ କରୁଛନ୍ତି, କିନ୍ତୁ ମତେ ଯଦି ପଚରାଯାଏ ତାହେଲେ ମୁଁ କହିବି କେବଳ ରାଓ ମ୍ୟାନେଜମେଣ୍ଟ ନୁହଁ, ତା ସହିତ ବରଂ ଏମସିଡି ଓ ଲୋକାଲ ଅଥରିଟି ଅଧିକ ଦାୟୀ। ଏମସିଡି କହୁଛି ଆମକୁ ପାଣି ବାହାର କରିବା ପାଇଁ ବହୁତ ସମୟ ଲାଗିଲା, କାହିଁକି ନା ସଡ଼କ ଉପରେ 3ରୁ 4 ଫୁଟର ପାଣି ଚାଲିଥାଏ। ତାହେଲେ ଏଠି ପ୍ରଶ୍ନ ଉଠେ, ଯଦି ସଡ଼କ ଉପରେ 3ରୁ 4 ଫୁଟର ପାଣି ଚାଲୁଥିଲା, ପାଣି ଠିକ ସେ ଡ୍ରେନ୍ ହୋଇପାରୁନଥିଲା, ତାହେଲେ ଆପଣମାନେ କରୁଥିଲେ କଣ? ଏଥିପାଇଁ ଯଦି ଆପଣମାନେ ଦାୟୀ ନୁହଁ, ତାହେଲେ କଣ ୟୁଗାଣ୍ଡାର ସରକାର ଦାୟୀ? ଲୋକାଲ ଲୋକଙ୍କ କହିବା ଅନୁସାରେ ଏହି ଡ୍ରେନ୍ ଗୁଡ଼ିକ ଠିକ ସମୟରେ ସଫା ହିଁ କରାଯାଇ ନଥିଲା। ସବୁଠୁ ବଡ ଦୁଃଖର କଥା ହେଉଛି ଯେ ଏବେ ଦିଲ୍ଲୀରେ ଆମ୍ ଆଦମୀ ସରକାର ଅଛି। ଏମସିଡି ଉପରେ ଆମ୍ ଆଦମୀର ପୁରା କବ୍ଜା ଅଛି। ଏମସିଡିର ମେୟର ବି ଆମ୍ ଆଦମୀ ପାର୍ଟିର ଏବଂ ଏଇ ଯୋଉ ଓଲ୍ଡ ରାଜେନ୍ଦ୍ର ନଗର ବି ଆମ୍ ଆଦମୀ ଏମଏଲଏଙ୍କ ଅଣ୍ଡରରେ ଯାଉଛି। ତାପରେ ବି ସରକାର କହୁଛନ୍ତି ଏଥିପାଇଁ ଏଲଜି ଏବଂ କିଛି ଲୋକାଲ ଅଥରିଟି ଦାୟୀ। ଏଥିମଧ୍ୟରେ ଷ୍ଟୁଡେଣ୍ଟ ମାନଙ୍କର ପ୍ରୋଟେଷ୍ଟ ବି ଚାଲି ରହିଛି। ସମସ୍ତେ ସେଇ ତିନି ଜଣ ଛାତ୍ରଙ୍କ ପାଇଁ ନ୍ୟାୟ ମାଗୁଛନ୍ତି। ହେଲେ ସମୟ କହିବ ସେମାନଙ୍କୁ କେତେ ନ୍ୟାୟ ମିଳୁଛି। ଏହି ଘଟଣା ଆଜି ଦିଲ୍ଲୀରେ ଘଟିଛି, କାଲି ଆଉ କୋଉଠି ନ ଘଟିବ ତାହା ମଧ୍ୟ କହିହେବ ନାହିଁ। ଆପଣମାନେ ଯଦି ଆପଣଙ୍କ ପିଲାଙ୍କୁ କୌଣସି ବି ଇନଷ୍ଟିଚ୍ୟୁଟରେ ପଠାଉଛନ୍ତି, ନିଶ୍ଚିତ ଭାବେ ଏକ୍ଜିଟ୍ ଆଉ ଏଣ୍ଟରର ଗେଟ୍କୁ ଭଲ ଭାବରେ ଥରେ ଚେକ୍ କରି ନିଅନ୍ତୁ। ଜୟ ହିନ୍ଦ।